ସବୁଠାରୁ ବଡ଼ କଥା ହେଲା, ଲୋକମାନେ ଗଣତନ୍ତ୍ରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ନିଷ୍ପତ୍ତି ନେଉଥିଲେ। ଦୀର୍ଘ ଏଠି 35 ବର୍ଷ କଂଗ୍ରେସ ଶାସନ କରିବା ଆଉ 24 ବର୍ଷ ବିଜୁ ଜନତା ଦଳ ଶାସନ କରିବା ଭିତରେ ଏ ଯେଉଁ 2 ବର୍ଷରେ ଲୋକଙ୍କ ଭରସାରେ ଯେଉଁ ସରକାର ଆଜି ହେଇଛି, ଲୋକଙ୍କ ସରକାର 2 ବର୍ଷ ଭିତରେ ଯେଉଁ କାମ କରିଛନ୍ତି, ଆଜି ଲୋକଙ୍କର ବିଶ୍ୱାସ ଆସିଛି, ଗରିବର ବିଶ୍ୱାସ ଆସିଛି, ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ଆସିଛି। ସେମାନେ ଅନୁଭବ କରୁଛନ୍ତି ଯେ ଗୋଟେ ସରକାର ପ୍ରତିଶ୍ରୁତି ଦିଏ, ପାଳନ ନ କରେ ଏବଂ ପ୍ରତିଶ୍ରୁତି ଦେଇ ଆଜି ପାଳନ କରିବାର ପ୍ରଥମ କରି ସେମାନେ ଦେଖିବା ପାଇଁ ପାଉଛନ୍ତି। ଏ ହେଉଛି ସବୁଠାରୁ ଏ ସରକାରଙ୍କର ରିପୋର୍ଟ କାର୍ଡ଼। ଏ ଦୃଷ୍ଟିରୁ ବିଗତ ଦିନରେ ଯେଉଁମାନେ ଟଙ୍କା ଥିଲା, ପ୍ରୋଜେକ୍ଟ ତିଆରି ହେଇଥିଲା, ସବୁ ହେବାର ସତ୍ତ୍ୱେ ବି କାମ ହେଉନଥିଲା। ମୁଁ ମୋର ବିଭାଗର ଗୋଟିଏ ନମୁନା ଦେବା ପାଇଁ ଚାହିଁବି ଯେ ଲୋକଙ୍କୁ ପାଣି ଦେବା କଥା, ଯେଉଁଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ହର ଘର ଜଲ, FSTC ମାଧ୍ୟମରେ ଲୋକଙ୍କ ପାଖକୁ ପାଣି ପହଞ୍ଚିବ।